ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟର ସଦସ୍ୟମାନେ ଘଟଗାଁ ମା ତାରିଣୀଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ସୁଦୂର ବେଙ୍ଗାଲୁରୁ ଯାଇ ପ୍ରବାସୀ ଓଡ଼ିଆମାନଙ୍କ ସୁଖ ଦୁଃଖରେ ଛିଡ଼ା ହୋଇ ସମସ୍ତ ପ୍ରକାର ସମସ୍ୟା ସମାଧାନ କରିବା ଲାଗି ଚଳାଇଛନ୍ତି ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ। ଯେଉଁ ଓଡିଆ ଭାଇ ଓ ଭଉଣୀମାନେ ବେଙ୍ଗାଲୁରୁ ଖଟିବାକୁ ଯାଉଛନ୍ତି, ତାଙ୍କମାନଙ୍କୁ 24 ଘଣ୍ଟା ସାହାଯ୍ୟର ସେବା ଯୋଗାଇବା ପାଇଁ ହେଲ୍ପଲାଇନ ନମ୍ବର ଜାରି ରଖିଛନ୍ତି। ଏଣୁ ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ ଟ୍ରଷ୍ଟ ସଭାପତି ଧନେଶ୍ଵର ମହାନ୍ତି ମତ ପ୍ରକାଶ କରିଛନ୍ତି।
ଆମେ ଆଜି ଘଟଗାଁ ମା ତାରିଣୀ ପାଖରେ ଆମେ ଆସି ପହଞ୍ଚିଛୁ। ଆମେ ବେଙ୍ଗଲୋରରେ, ସୁଦୂର ବେଙ୍ଗଲୋର କର୍ଣ୍ଣାଟକରେ ଆମେ ଏକ ଟ୍ରଷ୍ଟ କରିଛୁ, ଯାହାର ନାଁ ହେଲା ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର। ଆମେ ଏଇ ଟ୍ରଷ୍ଟ ଏଥିପାଇଁ କରିଛୁ, ଯେଉଁମାନେ ସୁଦୂର ବେଙ୍ଗଲୋରରେ ପ୍ରବାସୀ ଓଡ଼ିଆମାନେ ରହୁଛନ୍ତି କର୍ଣ୍ଣାଟକରେ, ତାଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ ଆମେ ଏ ଟ୍ରଷ୍ଟ କରିଛୁ। କାରଣ ଆଜି ଆମର ଓଡ଼ିଶାରୁ ହଜାର ହଜାର ଲୋକ ଯାଇକି ବିଦେଶରେ ଦାଦନ ଖଟୁଛନ୍ତି। ତାଙ୍କର କୌଣସି ଗରିବ ଲୋକମାନଙ୍କର ଆଜି ଗୋଟେ ମେଡ଼ିକାଲ କେସ୍ ପଡ଼ିଲା, କାଲି ଗୋଟେ ଆମର ଡେଡ଼୍ ବଡ଼ି ବାଙ୍ଗାଲୋରରୁ ଓଡ଼ିଶାକୁ ଆସିପାରୁନାହିଁ। ତେଣୁକରି ଆମେ ନିଶ୍ଚିତ ଆମର ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ପରିବାର ତରଫରୁ ଆମେ ନିଶ୍ଚିତ ସହାୟତାର ହାତ ବଢ଼େଇବୁ। ଆଉ ଆମେ ମାଆଙ୍କ ପାଖରେ ସେଥିପାଇଁ ଆମେ କେନ୍ଦୁଝର ଜିଲ୍ଲା ଘଟଗାଁ ରେ ମା ତାରିଣୀଙ୍କର, ବିଶ୍ୱ ମା ତାରିଣୀଙ୍କର ଆବିର୍ଭାବ, ତେଣୁକରି ଆମେ ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆସିଛୁ। କାହିଁକିନା ଆମେ ମାଆଙ୍କ ନାଁରେ ଆମର କେନ୍ଦୁଝର ଜିଲ୍ଲାର ପ୍ରସିଦ୍ଧ ଦେବୀ ମା ତାରିଣୀଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଏଠିକି ମା ଘଟଗାଁ ଆସିଛୁ। କାରଣ ଆମେ କେନ୍ଦୁଝରବାସୀ, ତେଣୁକରି ଏଥିପାଇଁ ଆମେ ଟ୍ରଷ୍ଟ ଯେଉଁ କରିଛୁ କର୍ଣ୍ଣାଟକ ବେଙ୍ଗଲୋରରେ, ସବୁ ପ୍ରବାସୀ ଓଡ଼ିଆଙ୍କୁ ହେଲ୍ପ କରିବା ପାଇଁ କରିଛୁ। ଆଉ ମୁଁ ଆମ ମିଡ଼ିଆ ଭାଇଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ବି ଆମର ଭିଜୁଆଲ ଦେଖିବେ, ଆମେ ହେଲ୍ପଲାଇନ୍ ନମ୍ବର ବି ଦେଇଛୁ। ଯଦି କୌଣସି ପ୍ରବାସୀ ଓଡ଼ିଆ, ସୁଦୂର ବେଙ୍ଗଲୋରରେ ରହୁଥିବା ଓଡ଼ିଆମାନେ କୌଣସି ପରିସ୍ଥିତିରେ କୌଣସି ପ୍ରୋବ୍ଲେମରେ ପଡ଼ନ୍ତି, ତେଣୁକରି ସେ ଆମକୁ କଣ୍ଟାକ୍ଟ କଲେ ଆମେ ନିଶ୍ଚିତ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ପରିବାର ତରଫରୁ ସହାୟତାର ହାତ ବଢ଼େଇବୁ। ଜୟ ମା ତାରିଣୀ।
ଆମେ ମା ତାରିଣୀଙ୍କ ପୀଠକୁ ଆସିଛୁ ମାଙ୍କର ଆଶୀର୍ବାଦ କାମନା ପାଇଁ। ଆମେ ବହୁତ କଷ୍ଟରେ ବେଙ୍ଗଲୋରରେ ଗୋଟେ ଟ୍ରଷ୍ଟ କରିଛୁ, ଯାହାକି ଆଜି ବର୍ଷେ ହେଇଗଲା। ପ୍ରବାସୀ ଓଡ଼ିଆମାନଙ୍କୁ ଆମେ ହେଲ୍ପ ଯୋଗାଇ ଦେଇଯାଉଛୁ। ଆଜି ମାଙ୍କର ଆଶୀର୍ବାଦ ନେବାକୁ ଆସିଛୁ। ଯେଉଁ ମା ଆମକୁ ଏତେ ବାଟରେ ନେଇକି ପହଞ୍ଚେଇଛନ୍ତି, ଯାହା ହଉ ସେ ମାଙ୍କର କାମନା ଆମେ ଭିକ୍ଷା କରୁଛୁ। ଆଉ ଆପଣଙ୍କ ମାଧ୍ୟମରେ ମୁଁ କହିଦେଉଛି ଯେ ଆପଣଙ୍କର ଯେଉଁମାନଙ୍କର କୌଣସି ବି ହେଲ୍ପ ଦରକାର ହେବ, ତାହେଲେ ଆପଣଙ୍କର ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ସେଠାରେ ଆପଣ ଆମର ଧନେଶ୍ୱର ଭାଇକି ଯୋଗାଯୋଗ କରିବେ। ଜୟ ମାତା।
ହେଲ୍ପଲାଇନ ନମ୍ବର 8618454417 ଏବଂ ଅନ୍ୟ ଏକ ନମ୍ବର 9205595626 ଜାରି ରଖିଛନ୍ତି। କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।